ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ଆଜି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋର। ମୁଁ ଭିଡ଼ିଓ ଛାଡ଼ି ନାହିଁ, କ'ଣ ପାଇଁ ନା ମୁଁ ଭିଡ଼ିଓ ବନେଇଥିଲି, ଭିଡ଼ିଓ ଦେନ୍ ଛାଡ଼ିବା ବେଳକୁ 30 ମିନିଟ୍ ନା କ'ଣ ଗୋଟେ ଏମିତି ଅଲଗା କରିଦେଇଥିଲି, ସେଥିପାଇଁ ଲେଟ୍ରେ ହେଲା। ତାପରେ ମୋର MB ବି ଖତମ ହେଇଗଲା। ମୁଁ ସେଥିପାଇଁ ଭିଡ଼ିଓ ଛାଡ଼ି ପାରିନାହିଁ। ସେଥିପାଇଁ ସେଇଟା ମୁଁ ଡିଲିଟ୍ କରିଦେଲି ୟୁଟ୍ୟୁବରେ ଯାଇକି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋତେ ଥଣ୍ଡା ହେଇଯାଇଛି, ଦେନ୍ ବହୁତ ତଣ୍ଟି ବଥା ହେଉଛି। ଏଇ ସାଇଡ଼୍ ଏତେ ବଥା ହେଉଛି ଯେ ମାନେ ଛେପ ବି ଢେକି ପାରୁନି, ଏମିତି ବଥା ହେଇଯାଉଛି। ଆଉ ମୁଁ ତ ଭିଡ଼ିଓଟା ଡିଲିଟ୍ ହେଇଗଲା, ମୋତେ ବହୁତ ଦୁଃଖ। ଆଉ ସମସ୍ତେ କହୁଛନ୍ତି ମୁଁ ମୋଟି ହେଇଗଲିନି ବୋଲି। ଦେଖିଲା ବେଳକୁ ମୋତେ ନିଜକୁ ବି ଲାଗୁଛି ବହୁତ ମୋଟି ହେଇଗଲି କି ନା, ଏତେ ମୋଟି ହେଇନି। ସମସ୍ତେ କହୁଛନ୍ତି, ମୋ ଅଜା ବି, ସେ ଭିଡ଼ିଓ କଲ୍ରେ କଥା ହେଇଥିଲି, ସେ କହୁଛି ମୋଟି ହେଇଗଲୁନି ରେ, ଆଉ କେତେ ଖାଉଛି? କହିଲେ ନା, ମୁଁ ସେମିତି କିଛି ଖାଉନି, ମୁଁ ତ ସେମିତି ହିଁ ଅଛି, ଆଉ ସେମିତି କେତେବେଳେ ମୋଟି ହେଇଗଲି, ଏମିତି କହିଲେ। ଚାଲନ୍ତୁ, ଆଜି ବହୁତ ଗରମ, ବହୁତ ପ୍ରବଳ ଗରମ। ଚାଲନ୍ତୁ, କ'ଣ ଆଜି, ହଁ, କାଲିର ଭିଡ଼ିଓ ଆପଣମାନଙ୍କୁ ମୁଁ ମାନେ ଭିଡ଼ିଓ ପୁରା କଲି, ହେଲେ ଅପଲୋଡ଼ କଲାବେଳେ MB ଖତମ ହେଇଗଲା ପର୍ଯ୍ୟନ୍ତ ଅପଲୋଡ଼ ହେଇପାରିଲାନି। ସେଥିପାଇଁ ମୁଁ ରାଗରେ ଆଉ କେତେ 9 ମିନିଟ୍ ଥିଲା ବାକି ଖାଲି ଅପଲୋଡ଼ ହେବା ପାଇଁ, ମୁଁ ଡିଲିଟ୍ କରିଦେଲି। ନା, ମୁଁ ଏଇ ଭିଡ଼ିଓ ଛାଡ଼ିବିନି। ମାନେ ଏତେ ସୁନ୍ଦର ମୋ ଭିଡ଼ିଓଟା କରିଥିଲି, ସବୁ ଚାଲିଗଲା ଲୋ ବାବା। ଏତେ କ'ଣ କଷ୍ଟ କରିଥିବ, ସେ ଭିଡ଼ିଓ ଡିଲିଟ୍ କରିଦେବ। ମୁଁ ନିଜେ ହିଁ ଭୁଲ କଲି। ଆଉ ଆଜି କମ୍ପାନୀଟା ଯାକ ମୋର ମନ ମୁଡ଼୍ ଠିକ୍ ନୁହେଁ। କ'ଣ ପାଇଁ ଡିଲିଟ୍ ନିଜେ କରିଦେଲି? ଥାନ୍ତା ହେଲେ ମୁଁ ଆଉ ଥରେ କାଲି ଡାଟା ହେଇଥିଲେ ମୁଁ ସେଟା ଏମିତି କରିଥାନ୍ତି, ରିପ୍ଲାଏ କରିଥାନ୍ତି ଆଉ ଥରେ, ଦେନ୍ ହେଇଯାଇଥାନ୍ତା। ଆଉ 9 ମିନିଟ୍ ଭିଡ଼ିଓକୁ ମୁଁ ଏମିତି ଡିଲିଟ୍ କରିଦେଲି, ଏତେ ରାଗ ମୋର ହେଇଗଲା। ଆରେ କ'ଣ କରିବ, ସିଂହ ରାଶି ବାଲା ହିଁ ସେଇଆ, ବହୁତ ରାଗି। ଆଉ ସାଙ୍ଗେ ସାଙ୍ଗେ ଏବେ ମୁଣ୍ଡ ଧୋଇକିରି ଆସିଛି, ଗରମ ବି ହେଉଛି, ମୁଣ୍ଡ ବି ଧୋଇ ଧୁଆ କରି ଆସିଛି ଏବେ। ଚାଲନ୍ତୁ, ଆଉ ଉପି ତ ବହୁତ ହେଇଯାଉଛି, ଆଉ କ'ଣ କରିବା ବହୁତ। ଆଉ ସେଥିପାଇଁକା ମୁଣ୍ଡ ଏବେ ଧୋଇ ଧୁଆ ଦେଇକି ଆସିଛି। ଆଉ କେହି ଆସିନାହାନ୍ତି, ମୁଁ ଆଗେ ଡ୍ୟୁଟିରେ ପଳେଇ ଆସିଛି। ସେମାନେ ତାଙ୍କର ଓଟି କରୁଛନ୍ତି ବୋଧେ। ସେମାନେ ଗୋଟେ ସେକ୍ସନରେ କରୁଛନ୍ତି, ମୁଁ ତ ମସଲା ସେକ୍ସନରେ ହିଁ କରୁଛି। ସେମାନେ ସୂର୍ଯ୍ୟା ସେକ୍ସନରେ କରୁଛନ୍ତି, ଯେଉଁଠି ନୁଡ଼ୁଲ୍ସ ବଡ଼ ବାଲା ନୁଡ଼ୁଲ୍ସ ବନା ହେଉଛି, ସେଇଠି ସେମାନେ କରୁଛନ୍ତି। ସେଥିପାଇଁକା ତାଙ୍କର ଲେଟ୍, ମାନେ ପ୍ୟାକିଂ ନାହିଁ ସରିବା ପର୍ଯ୍ୟନ୍ତ ଆସିପାରିବେନି ସେମାନେ। ସେଥିପାଇଁ ରେବତୀ ଆଉ ସେ ସାବିତ୍ରୀ ଆଉ ଦିଦି ଜଣେ, ସେମାନେ ଆସିନାହାନ୍ତି। ମୁଁ ଦେନ୍ ଜଲ୍ଦି ପଳେଇ ଆସି ଗାଧେଇ ସାରି ଚୁଟି ବି ଶୁଖେଇବି ବୋଲି ଏମିତି ଖାଲି ଝାଡ଼ୁ କରିଦେଇଛି। ଝାଡ଼ୁ କରିଛି ବୋଲି ସମସ୍ତେ କୁହନ୍ତି, କ'ଣ ଝାଡ଼ୁ କରିଛି? ମୁଁ କହିଲି ମୁଣ୍ଡ କୁଣ୍ଡେଇବାଟା ମୋତେ କହିକି ଆସେ ନାହିଁ, ସେଥିପାଇଁ ମୁଁ ଝାଡ଼ୁ କରିଛି ବୋଲି କୁହେ ସବୁବେଳେ। ଘରେ ବି ଦେନ୍ ସବୁବେଳେ କୁହେ ମୁଣ୍ଡ ଝାଡ଼ୁ କରିଛି ଏମିତି। ଆଉ ମୋର ତ ଯେତେ ମାନେ 3-4 ବର୍ଷ ହେଇଗଲାନି ମୋ ଚୁଟି କାଟୁନାହିଁ, ହେଲେ ବି ଏତିକି ଦେଖିପାରୁଥିବେ, ମୋର ଚୁଟି ବଢ଼େ ନାହିଁ, ସେଥିପାଇଁ ଦେନ୍ ଏତିକି ହିଁ ଚୁଟି। ଭଗବାନ କରନ୍ତୁ ଏତିକିରୁ ମୋର ନାଇଁ ବଢ଼ୁ, ହେଲେ ଏତିକି ହିଁ ଥାଉ। ଆଉ ମୋ ଦରକାର ନାହିଁ ଚୁଟି ଫୁଟି। ଆଉ ଚୁଟି କ'ଣ କରିବି? ଆଉ ଏମିତି ତ ଚୁଟି ମୋର ବହୁତ ସାରା ହେଇଗଲାଣି, ମାନେ 3 ବର୍ଷର ଚୁଟି ଏତେ ମେଞ୍ଚେ ହେଇଗଲାଣି, ସେଗୁଡ଼ା ଘରକୁ ନେବି ଦେନ୍ ଆଉ ପକେଇବାର ନାହିଁ। କ'ଣ ପାଇଁ ପକେଇବି, ଘରକୁ ନେଇଯିବି। ସେଥିପାଇଁ ସବୁ ଚୁଟି ଗୁଡ଼ା ରଖିଦେଇଛି ସାଜିକିନା। ଆଉ ମୋର ତ ଚୁଟି ବି ନାହିଁ। ଆଉ ଯେତେ ତେଲ ଲଗେଇଲି, ମୋ ବୋଉ କହିଲା ଏଇ, ମୁଁ କହିଲି ଏଇ ତେଲ ଲଗେଇବି, ସେଇ ତେଲ ଲଗେଇବି, ବହୁତ ପଇସା ଦେଲା ମୋ ବୋଉ। ହେଲେ ବି ଯାହା ଚୁଟି ବଢ଼ିବା କଥା ବଢ଼ିବ, ଆଉ ତୁମେ ଯାହା ଲଗାଅ, ଛେଳି ଚର୍ବି ଲଗେଇଲେ ବି ଚୁଟି ବଢ଼ିବନି। କାହିଁକିନା ଯାହାର ଚୁଟି ବଢ଼ିବା ନାହିଁ ଶକ୍ତି, ସେତିକିରେ ହିଁ ଚୁଟି ବଢ଼ିବ ନା। ଆଉ ମୋ ଆଇବର ବି ନାହିଁ, ସେଥିପାଇଁ ମୁଁ ଗାର୍ଡ଼ରେ ଆଇବର ଲଗାଇ। ମୋ ଚୁଟି ତ ଆଇବରରେ ମୁଁ ଥରେ ଯଦି ବିୟୁଟି ପାର୍ଲର ଯିବି, ଗୋଟେ ମାସ 3 ମାସ ପରେ ଟିକେ ବଢ଼ିବ ଆଇବର। ଆଉ ଲୋକମାନଙ୍କର ଆଜି ଆଇବର ସେଭ୍ କରିବେ, କାଲି ଦେନ୍ ମାନେ ସପ୍ତାହ ହଉ ପୁରା ମେଚା ମେଚା ହେଇଯାଇଥିବ। ଆଉ ମୋର ନା ଏଇଥର ଯଦି ମୁଁ କଲି ଆଇବର, 3 ମାସ କଣ୍ଟିନ୍ୟୁ, 3 ମାସ ପରେ ହିଁ ମୋର ଆଇବର ଆସିଥାଏ, ମାନେ ବହୁତ ଚୁଟି ହେଇଯାଏ। ଆଉ ଦେନ୍ ସପ୍ତାହରେ କିଛି ବି ଜଣାପଡ଼ିବ ନାହିଁ। ମାସିକିଆ ତାକୁ 3 ମାସ, ଆଜିକି 2 ମାସ ହେଲାନି, ଟିକେ ବି ଚୁଟି ନାହିଁ। ଦେଖିପାରୁଥିବେ ଏଗୁଡ଼ା, ଆପଣମାନେ ଦେଖିପାରୁଥିବେ ଏଗୁଡ଼ା। ଏ ଚୁଟି ଭାବିବେନି, ଏଇଟା ମୁଁ କ'ଣ ଆଇବର ଗାର୍ଡ଼ରେ ଲଗେଇ ଦେଇଛି, ସେଥିପାଇଁ ବେଶିକା ଜଣାପଡ଼ୁଛି ଏଇ ସାଇଡ଼୍। ଆଉ ବ୍ରଣ ତ ଆଗରେ ହେଉନଥିଲା, ଏବେ ବହୁତ ଚିନ୍ତା ଅଛି ମୋ ମୁଣ୍ଡରେ। କ'ଣ ପାଇଁ ଏତେ ଚିନ୍ତା ପଶୁଛି? ସେଥିପାଇଁକା ରାତି ସାରା ଅଜିଗୁରା ଭଳିଆ ଏମିତି, ମାନେ ଅଜିଗୁରା ଯିଏ ରହିଥାଏ ସିନା ବ୍ରଣ ଏତେ ଏତେ ବ୍ରଣ ହେଇଗଲା। ଆଗର ଦେନ ହୁଏ ହେଲେ ବଡ଼ ବଡ଼ ହେଇଯାଏ। ଦେଖନ୍ତୁ, ଆଗରୁ ଥରେ ହେଇଥିଲା। ମୁଁ ସେଟା କ'ଣ ପାଇଁ ଜାଗରରେ ମୁଁ ଯାଇକିନା କହୁଛି, ଆମେ ଡ୍ୟାନ୍ସ କରି ଯାଇଥିଲୁ ଜାଗରେ, ଆମ ଗାଁ ମନ୍ଦିରରେ ହିଁ ସମସ୍ତେ ଡ୍ୟାନ୍ସ ଚାଲିଥିଲା, ଜାଗର ରାତି ଥିଲା। ତ ଆମେ ଡ୍ୟାନ୍ସ ସାରିକି ସବୁ ମେକଅପ୍ ଲଗାଇ ସାରିଲେ। ତ ମୁଁ କହିଲି, ସମସ୍ତେ ମେକଅପ୍ ଲଗାଉନ ନା? ଆଉ ଯେଉଁ ଗୋଟେ ଦିଦି, ମୋର ଦିଦି କହିଲା ଯେ ନା, ମୋର ବ୍ରଣ ବାହାରିବ, ମୁଁ ଲଗେଇବିନି, ଏମିତି ମୋ ସିମ୍ପଲ୍ ନାଚିବି କହିଲା ବେଳେ ମୁଁ କହିଲି, ମୋର ଦେନ୍ ମୋ ଦିନେ ବି ବ୍ରଣ ଫ୍ରଣ ମୁଁ ଜାଣିନି, ସେ ବ୍ରଣ କେମିତି, ଏମିତି କହିଦେଇଛି ଜଷ୍ଟ। କେବେ ବି କିଛି କଥାକୁ କହିବନି, ନିଜର ହିଁ ହୁଏ। ମୋର ହେଇଛି, ମୁଁ ଜାଣିଛି। ମୁଁ କହିଲି ଯେ ମୋର ହୁଏନି କେବେ ବି। ତ 2 ଦିନ ବାଦ ଏଠି ଗୋଟେ ଦେଖିବ, ଗାଢ଼ ଚିହ୍ନ ଜଣାପଡ଼ୁନାହିଁ, ଏଠି ଗୋଟେ ହେଇଗଲା ଆଉ ଏଠି ଗୋଟେ, ମାନେ ଏତେ ବଡ଼ ମୁହଁ ଫୁଲିଗଲା ମୋର। ସେତେବେଳେ କେତେ 8 କ୍ଲାସ୍ ଥାଏ, ଏତେ ବଡ଼ ମୁହଁ ଫୁଲିଗଲା, ଏଇଟା ବି ଏତେ ବଡ଼ ଫୁଲିଗଲା। ଆଉ ଏଇଟା ମାନେ 3 2 ମାସ ଏତିକି ହେଇକି ରହିଲା, ପୁରା ଗୁଟୁଡ଼ି ହେଇକି ରହିଲା। ସେଟା ମୁଁ ଭାବିଲି, ଆମ ଘରେ ବି କହିଲେ କ'ଣ ବସିବନି କି, ବସିଲାନି, ପୂଜା ଟାଇପ୍ର ରହିଲା। ଆଉ ଏମିତି ଜାଙ୍କି ଦେଲେ ନାଲିଆ ହେଇଯାଏ, ଏମିତି କରିଦେଲେ ପୁରା ସମାନ ହେଇଯାଏ ନା, ଚକା ହେଇକିନା ସେଇଟା ରହିଗଲା। ସେ ପାଣିରେ ପୂଜୁଡ଼ା ଗଲେ ସିନା ଏମିତି ହେବ। ତାପରେ ଭଗବାନ କଲା କେମିତି ହିଁ ସେଇଟା ମେଲ୍ଟ ହେଇଗଲା। ଏଇଟା ଗାଢ଼ିଆ ହେଉଛି, ଦେଖିପାରୁଥିବେ। ଏଇଠି ହେଇଥିଲା, ଏଇଠି ବହୁତ ବଡ଼ ଘଣା ହେଇଥିଲା। ଯେବେ ମୋ ସମସ୍ତେ କହିଲେ ତୁ ମକାରେ ବାଟିକିନା ମକା ସାଇଡ଼୍ ସାଇଡ଼୍ ଲଗେଇଦେ, ସେଟା ଫାଟିକିନା ତାର ବାହାରିଯିବ କହିଲେ। ଦେନ୍ କଥା ଶୁଣିକି ମକା ପ୍ରେସ୍ କଲେ, ପୁରା ବାଟିକିରି ପାଣି ଦେଇକିନା। ତାପରେ ରାତି ହେଲା, ସାଇଡ଼୍ ସାଇଡ଼୍ ଲଗେଇ ଦେଇକି ଶୋଇଲି। ଆର ଦିନକୁ ସିଏ ନିଜେ ବାହାରିକି କୁଆଡ଼େ ପଳେଇଥିଲା ଜାଣିପାରିଲି ନାହିଁ। ବ୍ଲଡ଼୍ ବି ଆସିଯାଇଥିଲା ଇଆଡ଼େ ଏଟା। ତାପରେ କଣା ହେଇଯାଇଥିଲା ଏଇଠି ସାଇଡ଼୍ରେ, ଏଇଠି ପୁରା କଣା ହେଇଥିଲା। ମୁଁ ଖାଲି କଣା ହେଇଯାଇଛି, ପାଟି କଣା ହେଇଯିବ, ଗଳିଯିବ ଭାତ ଯେ ନା, ସେମାନେ ଏଇଠି ରଡ଼ା ହେଇଯାଇଥିଲା, ସେଥିପାଇଁ ଏଇଟା ଚିହ୍ନ ଅଛି। ଏଇଟା ଯେମିତି ବ୍ରଣ ବଥ ସେଇ ଟାଇପ୍ର ମୋର ହୁଏ। ଏଠି ବି ଦେଖିପାରୁଥିବେ। ଚାଲନ୍ତୁ, ବହୁତ ଗଜର ଗଜର ହେଲି, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଦେଖିବା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆଉ ଯିଏ ନୂଆ ବି ଆସିଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ଆସିବାର ଅଛି, ଆପଣ ଏନ୍ଜୟ କରିବେ। ରଖୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ମୋ ସାଙ୍ଗମାନଙ୍କୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସବସ୍କ୍ରାଇବ୍ ମାନେ ସେୟାର କରିନେବ। ଆଉ ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଅତି ଶୀଘ୍ର ପହଞ୍ଚି ପାରିବ। ରଖୁଛି, ବାଏ, ଟେକ୍ କେୟାର।